ଆମ ଠିକାଦାର ଭାଇମାନେ ଉପଯୁକ୍ତ ମନୋନୀତ ହୋଇପାରୁନାହାନ୍ତି ନା ସେମାନେ ଆପଣଙ୍କର ପ୍ରକ୍ରିୟାରେ କୌଣସି କୌଣସି କାରଣରୁ କଟି ଯାଉଛନ୍ତି? ବିଶ୍ୱରେ ଏଭଳି କୌଣସି ରାଜ୍ୟ ନାହିଁ, କୌଣସି ଦେଶ ନାହିଁ, ଯେଉଁ ଅଞ୍ଚଳର ପାଇପ୍ ବିଛେଇବା କାର୍ଯ୍ୟଟି ଓଡ଼ିଆ ଠିକାଦାରମାନେ, ଓଡ଼ିଆ ମିସ୍ତ୍ରୀମାନେ, କାରିଗରମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇ କରିନାହାନ୍ତି। ଯେ ଆମ ଠିକାଦାରମାନେ ଏ କାର୍ଯ୍ୟ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି, କାହିଁକି ହେଉନାହାନ୍ତି? ଯେଉଁ ସର୍ତ୍ତ ରଖାଯାଇଛି 50 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟ ପାଇଁ ଟେକ୍ନିକାଲ ବିଡ୍ ଏବଂ ଫାଇନାନ୍ସିଆଲ ବିଡ୍ ମାଧ୍ୟମରେ ନିଷ୍ପତ୍ତି ନିଆଯାଉଛି, କିଛି ଆପତ୍ତି ନାହିଁ। କିନ୍ତୁ ସବୁ ପ୍ରୋଜେକ୍ଟ ଗୁଡ଼ିକ ମେଗା ହେବା କ'ଣ ନିହାତି ଦରକାର? ମେଗା ପ୍ରୋଜେକ୍ଟର ଯେଉଁ ପ୍ରକାର ଆମର ଆସକ୍ତି ମେଗା ପ୍ରୋଜେକ୍ଟ ପ୍ରତି, ଏହା କ'ଣ ଆମର ଠିକାଦାର ଭାଇମାନଙ୍କୁ କାର୍ଯ୍ୟରୁ ବଞ୍ଚିତ କରିବା ପାଇଁ କିଛି ପରିମାଣରେ ସାହାଯ୍ୟ କରୁନାହିଁ କି?
ଗ୍ରାଉଣ୍ଡ ୱାଟର ଯେତେବେଳେ ୟୁଜ୍ କରାଯାଇ ପାରୁନାହିଁ ସେଇ ଅଞ୍ଚଳରେ, ସେ ଗୋଟେ ପଞ୍ଚାୟତ କି ପାଞ୍ଚଟି ପଞ୍ଚାୟତ, 10ଟି ପଞ୍ଚାୟତ, ଗୋଟେ ବ୍ଲକ, ସେ ପଞ୍ଚାୟତରେ ସେ ପିଇବା ପାଣି ଗ୍ରାଉଣ୍ଡ ୱାଟର ଯେତେବେଳେ ଉପଯୋଗୀ ହୋଇପାରୁନି, ସେତେବେଳେ ସାର୍ ଆମେ ସେଠି ସର୍ଫେସ୍ ୱାଟରକୁ ଆଣିକି ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେଉଛୁ। ଯେତେବେଳେ ସର୍ଫେସ୍ ୱାଟର ଆମେ ନେଉଛୁ, ସେତେବେଳେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ବି ଆବଶ୍ୟକତା ରହୁଛି, ଯେଉଁଥିପାଇଁ କି ଆଜି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର ଆବଶ୍ୟକତା ରହିଛି। ତେଣୁକରି ସେ ଯୋଗାଇ ଦିଆଯାଉଛି। ହାଉସ୍ କନେକ୍ସନ୍ ହେଉ ବା ପାଇପ୍ ବିଛେଡ଼େଇବା କାମ ହେଉ, ଯେତେ ଟେକ୍ନିକାଲ କାମ ଅଛି, ସେ ସବୁ କାମ ଆମ ଓଡ଼ିଶାର ଲେବରମାନଙ୍କ ଜରିଆରେ ହେଉଛି। ଯଦିଓ ଟେଣ୍ଡର ପାର୍ଟିସିପେଟରେ ଆମ ଓଡ଼ିଶାର କଣ୍ଟ୍ରାକ୍ଟର ବହୁତ କମ୍ ପାଉଛନ୍ତି, କିନ୍ତୁ ଆମେ ଗୋଟେ ନିର୍ଦ୍ଦେଶ ଦେଇଛୁ କି ଯେଉଁ ପାଇପ୍ ଆମେ ୟୁଜ୍ କରୁଛୁ, PVC pipe ହଉ କି HDP pipe ହଉ, ସେ ପାଇପ୍ ଯେଉଁ ୟୁଜ୍ କରୁଛୁ, ସେ ପାଇପ୍କୁ ଓଡ଼ିଶାରେ ଥିବା ଫ୍ୟାକ୍ଟ୍ରିରେ ବନାଯାଉଥିବା ପାଇପ୍କୁ ବ୍ୟବହାର କରିବା ପାଇଁ ଆମର ନିର୍ଦ୍ଦେଶ ସେ କମ୍ପାନୀମାନଙ୍କୁ ରହିଛି।